Welcome to Odia Tutor Classes. ପିଲେ, ତୁମ ଓଡ଼ିଆ ଏକ୍ଜାମ୍ ପାଇଁ ସବଜେକ୍ଟିଭର ଯାହା ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଇଥିଲା, ସବୁ ପିଲେ ଏକ୍ଜାମ୍ରେ ଆସିଥିଲା। ଯଦି କାହାକୁ ଡାଉଟ୍ ଲାଗୁଛି, ତାହେଲେ ତୁମେ ଆମ ଓଡ଼ିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଭିଡ଼ିଓ ଯେଉଁ ଅଛି, ତାକୁ ଦେଖିପାରିବ। ପତ୍ର ଲିଖନ ମଧ୍ୟ ପିଲେ ସାନ ଭାଇ ପାଖକୁ, ବାପା ପାଖକୁ, ବନ୍ଧୁ ପାଖକୁ ମୁଁ କହିଥିଲି, ସେଇ ଭିତରୁ ହିଁ ଆସିଥିଲା। ପତ୍ର ଲିଖନରେ ମଧ୍ୟ ଜିଲ୍ଲାପାଳ ପାଖକୁ କେମିତି ଲେଖାଯାଏ, ଜଳାଭାବ, ତା ବିଷୟରେ ମଧ୍ୟ ମୁଁ ଦରଖାସ୍ତ ଦେଇଥିଲି ପିଲେ। କେବଳ ଆମର ଏସେଟି ଆସିଲାନି, ନହେଲେ ବାକି ସବୁ ଆସିଛି ପିଲେ। ଆଜି ଆମେ ତୁମ ଇଂଲିଶର ସବଜେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଖିବା। ଇଂଲିଶରେ ତୁମର 2.5 ମାର୍କର କ୍ୱେଶ୍ଚନ୍ ଆସୁଛି, ତା ସହ 5 ମାର୍କର କ୍ୱେଶ୍ଚନ୍ ମଧ୍ୟ ଆସୁଛି। ଦୁଇଟି ଯାକ ପିଲେ ଏଇ ଗୋଟେ ଭିଡ଼ିଓରେ ହିଁ ମୁଁ କହିଦେବି। ଆଗରୁ ତ ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଦିଆହେଇଛି। ଆଜିର କ୍ୱେଶ୍ଚନ୍ କେବଳ ତୁମମାନଙ୍କ ରିଭିଜନ୍ ପାଇଁ। ଫାର୍ଷ୍ଟ ପଏମ୍ରୁ ଦେଖିବା। Question number 6, 9, 13, 17। ଏଇ ସେକ୍ସନରେ ପିଲେ ତୁମେ କ୍ୱେଶ୍ଚନ୍ ନମ୍ବର 3କୁ ଦେଖିଥିବ। ଏ ଲେଟର୍ ଟୁ ଗଡ଼ରୁ ଦେଖିବା। Question number 3, 5, 10, ଏଫ୍ରେ ବିଟ୍ 3, ଏଇ ପୋର୍ସନରୁ ବିଟ୍ 2, ବିଟ୍ 5। ସଲିଟାରୀ ରେପରରୁ ଦେଖିବା। Question number 4, question number 11, question number 14, question number 16। ଏଇ ଯେଉଁ ଅଛି let's appreciate, question number 2କୁ ଦେଖିଥିବ। ଆଟ୍ the ହାଇସ୍କୁଲରୁ ଦେଖିବା। Question number 9, question number 21, question number 27, question number 23, question number 36, question number 42, question number 43. Next ହେଲା village song. Question number 2, question number 4, question number 5, question number 8. Next ହେଲା festival of North East India. Question number 2, question number 19, question number 24, question number 30, 35, question number 42, 43, question number 42, 49, question number 56. Next ହେଲା flower school. Question number 3, question number 6, question number 16, question number 20, question number 3. Next ହେଲା air pollution a hidden menace. Question number 2, question number 6, question number 10, question number 15, question number 19, question number 21, question number 2. Next ହେଲା from the formalin jar. Question number 2, 3, question number 11, question number 15, question number 23, question number 2 and 3, question number 7. ତୁମର ଲାଷ୍ଟ ଚାପ୍ଟର ହେଲା ସ୍କୁଲ୍ସ ଗୁଡ୍ ବାଏ। ଯେହେତୁ ନନ୍ ଡିଟେଲରୁ 5 mark, 2.5 mark question ଆସୁନି, ସେଥିପାଇଁ କିଛି ମଧ୍ୟ ମୁଁ ସିଲେକ୍ଟିଭ୍ ଦେଉନି। ନନ୍ ଡିଟେଲରୁ ପିଲେ ତୁମର କେବଳ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ହିଁ ଆସିବ। Question number 3, question number 7, question number 10, question number 15, question number 5, question number 9, question number 10. ଏତିକି ଥିଲା ପିଲେ ତୁମର ସବଜେକ୍ଟିଭର ସିଲେକ୍ସନ୍ କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ଆମେ ତୁମ ଅବଜେକ୍ଟିଭର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।